ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ମଧ୍ୟ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି ଦେଶ ବିଦେଶର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ପ୍ରଧାନମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। କ'ଣ ଘୋଷଣା କରିଛନ୍ତି, ସେ ସମ୍ପର୍କରେ ଆଗକୁ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତା ସହିତ ସବୁଠୁ ବଡ଼ ଖବର, ବେକାରୀମାନଙ୍କୁ ଭତ୍ତା ମିଳିବା ପାଇଁ ଯାଉଛି, ସେ ସମ୍ପର୍କରେ ମଧ୍ୟ କ'ଣ ଅପଡେଟ୍ ଅଛି, ଆଗକୁ ଭିଡ଼ିଓରେ ଜାଣିବାକୁ ପାଇବେ। ତା ସହିତ ଫ୍ରେଣ୍ଡସ୍, ଆଗକୁ ଟ୍ରେନ୍ ଚଳାଚଳକୁ ନେଇ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି, ସେ ସମ୍ପର୍କିତ ଖବର ମଧ୍ୟ ପାଇପାରିବେ। ସର୍ବୋପରି ଚାଷୀମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଘୋଷଣା କରିଛନ୍ତି ସରକାର। ତେବେ କ'ଣ ଅଛି ସେମାନଙ୍କ ପାଇଁ ନୂତନ ଯୋଜନାରେ, ସେ ସମ୍ପର୍କିତ ଖବର ମଧ୍ୟ ଜାଣିପାରିବେ। ତା ସହିତ ଟିକଟକକୁ ନେଇ ମଧ୍ୟ ଆଉ ଏକ ବଡ଼ ଖବର ଆସୁଛି। ଏମିତି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ଅନେକ ତାଜା ତାଜା ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ସବୁଦିନ ପରି ଆପଣ ସମସ୍ତଙ୍କୁ ଅନୁରୋଧ, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ, ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଲାଇକ୍ କରିବା ସହିତ ଏବେ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଚ୍ୟାନେଲ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଆସୁଛି ଆଜିର ବଡ଼ ଖବର, ଭାରତ ପରେ ଆମେରିକାରେ ଟିକଟକ୍ ଓ ୱିଚାଟ୍ ଉପରେ ଲାଗିଲା କଟକଣା। ତେବେ ସେପ୍ଟେମ୍ବର 20ରୁ ହେବନି ଆଉ app download. Chinese video sharing app TikTok ପାଇଁ ଆସିଛି ଆଉ ଏକ ଖରାପ ଖବର। ରାଇଟର୍ସର ରିପୋର୍ଟ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ରବିବାରଠୁ ଆମେରିକାରେ ଟିକଟକ୍ ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଟିକଟକ୍ ବ୍ୟତୀତ ୱିଚାଟ୍କୁ ମଧ୍ୟ ସେପ୍ଟେମ୍ବର 20 ଅର୍ଥାତ୍ ଆସନ୍ତା ରବିବାରଠୁ ଆମେରିକାରେ ଡାଉନଲୋଡ୍ କରାଯାଇପାରିବ ନାହିଁ। ତେବେ ଆମେରିକାରେ ଟିକଟକ୍ର ପ୍ରାୟ 100 ମିଲିୟନ ଅର୍ଥାତ୍ 10 କୋଟି ୟୁଜର ଅଛନ୍ତି। ଏହା ପୂର୍ବରୁ ଭାରତରେ ଟିକଟକ୍କୁ ନିଷେଧ କରାଯାଇଥିଲା। ତେବେ ଆମେରିକାର ଏଭଳି ପଦକ୍ଷେପକୁ ନେଇ ଆପଣମାନଙ୍କର କ'ଣ ରହିବ ମତାମତ, ଦୟାକରି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ଆସିଲା ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ ତାଲିକା। ତେବେ ବିଜ୍ଞାନ, ବାଣିଜ୍ୟ ଓ କଳାରେ କଟକ ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲ ଆଗରେ। ପ୍ରକାଶ ପାଇଛି ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଚଳିତ ବର୍ଷ ବିଜ୍ଞାନ, ବାଣିଜ୍ୟ ଓ କଳାରେ ରେଭେନ୍ସା ଆଗରେ ରହିଛି। ତେବେ ବିଜ୍ଞାନରେ ରେଭେନ୍ସାର କଟ୍ ଅଫ୍ ମାର୍କ 89% ଥିବାବେଳେ ବାଣିଜ୍ୟରେ 75.83% ଓ କଳାରେ କଟ୍ ଅଫ୍ ମାର୍କ 72.5% ରହିଛି। ତେବେ ତୃତୀୟରେ ବ୍ରହ୍ମପୁରର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ରହିଛି। 21ରୁ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟର ନାମଲେଖା। ଏହା 28 ତାରିଖ ଯାଏଁ ଚାଲିବ। ପ୍ରତି ଏକ ଘଣ୍ଟାରେ ମାତ୍ର 15 ଜଣ ନାମ ଲେଖାଇବାକୁ ଉପସ୍ଥିତ ରହିବେ। ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ସହ ଥର୍ମାଲ ସ୍କ୍ରିନିଂ କରିବାକୁ ବାଧ୍ୟତାମୂଳକ କରାଯିବ। ତାପରେ ପରେ ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଅକ୍ଟୋବର 12ରୁ 53ଟି କେନ୍ଦ୍ରରେ ହେବ ଓଜେଇଇ ପରୀକ୍ଷା। ତେବେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଆସନ୍ତା ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ହେବ ବୋଲି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ କହିଛନ୍ତି। ତେବେ ଏହି ପରୀକ୍ଷା ଚଳିତ ବର୍ଷ ମଇ ମାସରେ ପ୍ରଥମ ସପ୍ତାହରେ ହେବାର ଥିଲା, କିନ୍ତୁ କୋଭିଡ-19 ମହାମାରୀ ପାଇଁ ଯେଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ପାଇଁ ଓଜେଇଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହି ପରୀକ୍ଷାକୁ ଆସନ୍ତା ଅକ୍ଟୋବର 12ରୁ ଆରମ୍ଭ କରାଯିବ ବୋଲି ଆଜି ସୂଚନା ଦିଆଯାଇଛି। କେମିତି ଚାଲିବ ଶ୍ରୀମନ୍ଦିରର ନୀତିକାନ୍ତି? 250ରୁ ଅଧିକ ସେବାୟତଙ୍କୁ କରୋନା। ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ସେବା ପୂଜା ନେଇ ଏଇଥିପାଇଁ ପ୍ରଶ୍ନ ଉଠୁଛି, କାରଣ ସେବା ପୂଜାରେ ନିଯୁକ୍ତ ଥିବା ସେବାୟତଙ୍କ ମଧ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଗ୍ରାଫିକ୍ସ ପୁରୀ ଶ୍ରୀମନ୍ଦିରରେ ଦୈନିକ 120 ଜଣ ସେବାୟତ ନୀତିକାନ୍ତ ଏବଂ ସେବା ପୂଜା ନିୟୋଜିତ ହୁଅନ୍ତି। ଏମାନଙ୍କ ମଧ୍ୟରେ ସାମିଲ ଥାନ୍ତି 50 ଜଣ ପାଳିଆ ସେବାୟତ। ତେବେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବାଡ଼ରେ 15 ଜଣ ପୂଜାପଣ୍ଡା ସେବାୟତ ପୂଜାର୍ଚ୍ଚନା କରନ୍ତି। ହେଲେ ବର୍ତ୍ତମାନ 8 ଜଣ ପୂଜାପଣ୍ଡା କୋଭିଡ ଆକ୍ରାନ୍ତ, ଆଉ ମୋଟ ପ୍ରାୟ 250ରୁ ଅଧିକ ସେବାୟତ କରୋନା ପଜିଟିଭ। ତେବେ 7 ଜଣ ସେବାୟତଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ଏଭଳି ସ୍ଥିତିରେ ଅନ୍ୟ ବାଡ଼ର ପୂଜାପଣ୍ଡାଙ୍କୁ ଅଣାଯାଇ ନୀତି ସମ୍ପାଦନ କରାଯିବା ନେଇ ଚିନ୍ତା କରାଯାଇଛି। ଆସୁଛି ଆଉ ଏକ ବଡ଼ ଖବର, ଜେନେରାଲ କୋଚ୍ରେ ଲାଗିବ ଏସି, ବିନା ଏସି କୋଚ୍ରେ ଟ୍ରାକ୍ରେ ଗଡ଼ିବ ନାହିଁ ଆଉ କୌଣସି ଟ୍ରେନ୍। ତେବେ ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଯାତ୍ରୀଙ୍କ ପାଇଁ ଭାରତୀୟ ରେଳ ଆଣୁଛି ସ୍ୱତନ୍ତ୍ର ସୁବିଧା। ଏଣିକି କମ୍ ଖର୍ଚ୍ଚରେ ଟ୍ରେନ୍ରେ ଏସି କୋଚ୍ରେ ଯାତ୍ରା କରିପାରିବେ ସାଧାରଣ ଯାତ୍ରୀ। ଖୁବ୍ ଶୀଘ୍ର ନୂଆ ଯୋଜନା କାର୍ଯ୍ୟକାରୀ କରିବ ବୋଲି ଜଣାଯାଇଛି। ତେବେ ଏପରି ଯୋଜନା କାର୍ଯ୍ୟକାରୀ ହେଲେ କମ୍ ଟଙ୍କାରେ ଶୀତତାପ ନିୟନ୍ତ୍ରଣ ବଗିରେ ଯାତ୍ରା କରିପାରିବେ ସାଧାରଣ ଯାତ୍ରୀ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଲଘୁଚାପ ପ୍ରବଳ ବର୍ଷିବ।
10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ଆସନ୍ତା 20 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ କେତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 20 ଓ 21ରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 20 ତାରିଖରେ ରାଜ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜଗତସିଂହପୁର, ପୁରୀ, ଗଞ୍ଜାମ, କଳାହାଣ୍ଡି, କେଉଁଝର, କଟକ, ଦେଓଗଡ଼ ଓ ସମ୍ବଲପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସୁଛି ଆଉ ଏକ ବଡ଼ ଖବର। ବେରୋଜଗାରଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଅଟଳ ବୀମିତ କଲ୍ୟାଣ ଯୋଜନାରେ ମିଳିବ ସହାୟତା। ଆବେଦନ ଦାଖଲ ନିମନ୍ତେ ଇଏସ୍ଆଇସି ପକ୍ଷରୁ ନିର୍ଦ୍ଦେଶନାମା ଜାରି। ତେବେ ବେରୋଜଗାରଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆସିଛି। ଇଏସ୍ଆଇସି ସଦସ୍ୟ ଥିବା କୌଣସି ବ୍ୟକ୍ତି ଚାକିରି ହରାଇଥିଲେ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ତେବେ ନିକଟରେ ସମ୍ପ୍ରସାରିତ ଅଟଳ ବୀମିତ କଲ୍ୟାଣ ଯୋଜନା ଅନ୍ତର୍ଗତ ଚାକିରି ହରାଇଥିବା କର୍ମଚାରୀମାନେ ସହାୟତା ପାଇବା ଲାଗି ଆବେଦନ ଦାଖଲ କରିବା ନିମନ୍ତେ ଇଏସ୍ଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହି ସହାୟତା ପାଇବା ଲାଗି ଅନଲାଇନରେ www.esic.in ୱେବସାଇଟ୍ରେ ଆବେଦନ ଦାଖଲ କରାଯାଇପାରିବ। ଏଥିସହିତ ଆବେଦନକାରୀ ଏକ ସତ୍ୟପୀଠ, ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ବିବରଣୀର ଫଟୋକପି ସହିତ ଅଧିକୃତ ଇଏସ୍ଆଇସି ଶାଖା କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବେ କିମ୍ବା ଡାକ ଯୋଗେ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ତେବେ କେମିତି କ'ଣ ଆବେଦନ ପାଇଁ ପ୍ରୋସେସ୍ ରହିଛି ଏବଂ କ'ଣ କ'ଣ ଡକୁମେଣ୍ଟ ରହିଛି, ଏ ସମ୍ପର୍କିତ ଯଦି ଡିଟେଲ୍ସ ଖବର ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଅଧିକରୁ ଅଧିକ ଲୋକ କମେଣ୍ଟ କଲେ ଆ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ନେଇ ଆସିବି। କୁମ୍ଭମେଳା ଉପରେ କରୋନା କଳା ବାଦଲ, କମ୍ ସଂଖ୍ୟକ ଭକ୍ତଙ୍କୁ ଅନୁମତି ଦିଆଯିବ। ତେବେ କରୋନା ମହାମାରୀ ଏବେ ସାରା ବିଶ୍ୱକୁ କବଳିତ କରିସାରିଛି। ଏହା କେବଳ ମଣିଷର ସ୍ୱାସ୍ଥ୍ୟ ନୁହେଁ, ବରଂ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଜୀବନକୁ ଗୁରୁତର ଭାବେ ପ୍ରଭାବିତ କରିଛି। ତେବେ ଏହି ମହାମାରୀର କଳା ବାଦଲ ଏବେ ବିଶ୍ୱର ସର୍ବବୃହତ୍ ଧାର୍ମିକ ସମାବେଶ କୁମ୍ଭମେଳା ଉପରେ ପଡ଼ିଛି। ଆସନ୍ତା 2021 ଜାନୁଆରୀ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଏହା ହରିଦ୍ୱାରଠାରେ ଅନୁଷ୍ଠିତ ହେବ। କିନ୍ତୁ କରୋନା ସମୟରେ ଏତେ ବଡ଼ ଧାର୍ମିକ ସମାବେଶକୁ କିପରି ଅନୁମତି ଦିଆଯିବ, ତାହାକୁ ନେଇ ଉତ୍ତରାଖଣ୍ଡ ସରକାରଙ୍କର ଏବେଠାରୁ ଚିନ୍ତା ବଢ଼ିଯାଇଛି। ଆସୁଛି ଆଉ ଏକ ବଡ଼ ଖବର। ରେଳ ଷ୍ଟେସନ ବ୍ୟବହାର କଲେ ଦେବାକୁ ପଡ଼ିପାରେ ଅତିରିକ୍ତ ଅର୍ଥ। ତେବେ ଆଗାମୀ ଦିନରେ ରେଳ ଟିକେଟ ମୂଲ୍ୟ ବୃଦ୍ଧି ହୋଇପାରେ। ପ୍ରକୃତରେ ଭାରତୀୟ ରେଳବାଇ ଦେଶର ବ୍ୟସ୍ତବହୁଳ ଷ୍ଟେସନରେ ୟୁଜର ଚାର୍ଜ ଆଦାୟ କରିବାକୁ ଘୋଷଣା କରିଛି। ୟୁଜର ଚାର୍ଜ ଲାଗୁ ହେବାର ଅର୍ଥ ହେଉଛି ରେଳ ଟିକେଟ ମହଙ୍ଗା ହେବ। ଭାରତୀୟ ରେଳ ଚେୟାରମ୍ୟାନ ଭି.କେ. ଯାଦବ କହିଛନ୍ତି ଯେ ଯେଉଁ ରେଳ ଷ୍ଟେସନରେ ଅଧିକ ଭିଡ଼ ରହୁଛି, ସେହି ଷ୍ଟେସନରେ ସାମାନ୍ୟ ଉପଭୋକ୍ତା ଚାର୍ଜ ଆଦାୟ କରାଯିବ। ତେବେ ଏହି ସ୍ଥାନଗୁଡ଼ିକରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇବାର ଆବଶ୍ୟକତା ଅଛି। ସୂଚନା ଅନୁଯାୟୀ, ଦେଶରେ ଥିବା ରେଳ ଷ୍ଟେସନର 10ରୁ 15% ଷ୍ଟେସନରେ ୟୁଜର ଚାର୍ଜ ଆଦାୟ କରାଯିବ। ତେବେ ବର୍ତ୍ତମାନ ଭାରତୀୟ ରେଳବାଇରେ ପ୍ରାୟ 7000 ରେଳ ଷ୍ଟେସନ ଅଛି। ଏହାର ଅର୍ଥ ହେଉଛି ପ୍ରାୟ 1000 ରେଳ ଷ୍ଟେସନରେ ଏହି ୟୁଜର ଚାର୍ଜ ଲାଗୁ କରାଯିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର କମ୍ପ୍ୟୁଟର ହ୍ୟାକ୍, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କର ତଥ୍ୟ ଚୋରି। ତେବେ ସେପ୍ଟେମ୍ବର ଆରମ୍ଭରୁ ଚୀନ ଦ୍ୱାରା କରାଯାଇଥିବା ତଥ୍ୟ ଚୋରି ଘଟଣା ପରେ ଏବେ ଆଉ ଏକ ବଡ଼ ଖୁଲାସା ହୋଇଛି। ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଏନ୍ଆଇସିର ଅନେକ କମ୍ପ୍ୟୁଟରକୁ ହ୍ୟାକରଙ୍କ ଦ୍ୱାରା ହ୍ୟାକ୍ କରାଯାଇଥିବାର ଜଣାପଡ଼ିଛି। ତେବେ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଟିମ୍ ସେପ୍ଟେମ୍ବର ଆରମ୍ଭରେ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରିସାରିଛି। ତେବେ ଏନ୍ଆଇସିର ଏହି କମ୍ପ୍ୟୁଟର ଗୁଡ଼ିକରେ ଭାରତୀୟ ସୁରକ୍ଷା, ଭାରତୀୟ ନାଗରିକ, ବଡ଼ ଭିଆଇପି ବ୍ୟକ୍ତିତ୍ୱଙ୍କ ସହ ଜଡ଼ିତ ତଥ୍ୟ ଉପଲବ୍ଧ ରହିଥିଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କର ତଥ୍ୟ ମଧ୍ୟ ରହିଥିବାର ଜଣାପଡ଼ିଛି। କମ୍ପ୍ୟୁଟର ହ୍ୟାକ୍ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ଭାରତୀୟଙ୍କ ତଥ୍ୟ ଚୋରି ହୋଇଥିବା ନେଇ ଆଶଙ୍କା କରାଯାଇଛି। ଚେନ୍ନାଇ ସୁପର କିଙ୍ଗସର ସ୍ୱତନ୍ତ୍ର ପୁରସ୍କାର ଉତ୍ସବ, ଧୋନିଙ୍କୁ ମିଳିଲା ଗୋଲ୍ଡେନ୍ କ୍ୟାପ୍। ସେପ୍ଟେମ୍ବର 19 ତାରିଖ ମାନେ ଆଜି ୟୁଏଇରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2020। ପ୍ରଥମ ମ୍ୟାଚ୍ରେ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବାକୁ ଯାଉଛି ଚେନ୍ନାଇ ସୁପର କିଙ୍ଗସ। ତେବେ ଏହି ମ୍ୟାଚ୍ ଆରମ୍ଭ ହେବାରୁ ଚେନ୍ନାଇ ସୁପର କିଙ୍ଗସ ପକ୍ଷରୁ ଏକ ପୁରସ୍କାର ବିତରଣ ଉତ୍ସବର ଗତକାଲି ଆୟୋଜନ କରାଯାଇଥିଲା। ତେବେ ଏହି ପୁରସ୍କାର ବିତରଣ ଉତ୍ସବରେ ଚେନ୍ନାଇ ସୁପର କିଙ୍ଗସର ଖେଳାଳିମାନଙ୍କୁ ଫ୍ରାଞ୍ଚାଇଜ୍ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଚେନ୍ନାଇ ସୁପର କିଙ୍ଗସର ଦାୟିତ୍ୱ 10 ବର୍ଷ ଧରି ତୁଲାଇବା ଏବଂ ତିନି ଥର ଥର କରି ଚାମ୍ପିୟନ କରାଇବା ଏବଂ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକରେ କ୍ରମାଗତ ଭାବେ ସଫଳତା ଅର୍ଜନ କରିବା ଏବଂ ଅଧିକ ରନ୍ ସ୍କୋର କରିବାକୁ ଦୃଷ୍ଟିରେ ରଖି ମହେନ୍ଦ୍ର ସିଂ ଧୋନିଙ୍କୁ ଗୋଲ୍ଡେନ୍ କ୍ୟାପ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ତେବେ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ବ୍ରାଭୋଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଟି-20 କ୍ରିକେଟର ପ୍ରଥମ କ୍ରିକେଟର ଭାବେ 500 ୱିକେଟ୍ ସଂଗ୍ରହ କରିଥିବାରୁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ତେବେ ଗତ ଆଇପିଏଲ୍ ଏଡିସନରେ ଭଲ ପ୍ରଦର୍ଶନ କରିଥିବାରୁ ଅଷ୍ଟ୍ରେଲିଆର ଅଲରାଉଣ୍ଡର ସେନ୍ ୱାଟସନଙ୍କୁ ମଧ୍ୟ ଏକ ସ୍ୱତନ୍ତ୍ର ପୁରସ୍କାର ଦିଆଯାଇଥିଲା। ତେବେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାକୁ ଏକ ଖଣ୍ଡା ଉପହାର ଦିଆଯାଇଥିଲା। ଆସୁଛି ଆଜିର ଶେଷ ଏବଂ ବଡ଼ ଖବର ଚାଷୀମାନଙ୍କ ପାଇଁ। ସ୍ମାମ କିଷାନ ଯୋଜନା କୃଷକମାନଙ୍କ ପାଇଁ ବହୁତ ବଡ଼ ଭଲ ଖବର। ଆପଣ କୃଷି ଉପକରଣ କିଣନ୍ତୁ, ସରକାର ଦେବେ 80% ସବସିଡି। ଦେଶର କୃଷକମାନଙ୍କ ପାଇଁ ଏକ ଖୁସି ଖବର କି ଆମର କୃଷକ ଭାଇ ଭଉଣୀମାନଙ୍କ ଚାଷରେ କୌଣସି ଅସୁବିଧା ନ ହେବା ପାଇଁ ଭାରତ ସରକାର ସ୍ମାମ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସରକାର ଉପକରଣ କିମ୍ବା ଆନୁଷଙ୍ଗିକ ଉପକରଣ ମୂଲ୍ୟରେ 80% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରି ଚାଷୀଙ୍କୁ ଚାଷ ପାଇଁ ଉପକରଣ କିଣିବାରେ ସାହାଯ୍ୟ କରୁଛନ୍ତି। କୃଷି କ୍ଷେତ୍ରରେ ଯାନ୍ତ୍ରିକରଣକୁ ପ୍ରୋତ୍ସାହିତ କରିବାର ଯୋଜନାର ଅଂଶ ଭାବରେ କେନ୍ଦ୍ର ରାଜ୍ୟମାନଙ୍କୁ 553 କୋଟି ଟଙ୍କା ପ୍ରଦାନ କରିଛି। ଏହି ସ୍କିମ୍ ପାଇବାକୁ ଆପଣ ତାର ଅଫିସିଆଲ ୱେବସାଇଟ୍ agrimachinery.nic.in ପରିଦର୍ଶନ କରି ସାହାଯ୍ୟ ପାଇପାରିବେ। କୃଷି ଉପକରଣ ଉପରେ 50ରୁ 80% ସବସିଡି। ସ୍ମାମ୍ ଯୋଜନା ଅନ୍ତର୍ଗତ କୃଷି ଉପକରଣ ଉପରେ କେନ୍ଦ୍ର ସରକାର 50ରୁ 80% ସବସିଡି ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନା ଦେଶର ସମସ୍ତ ରାଜ୍ୟରେ ଚାଷୀଙ୍କ ପାଇଁ ଉପଲବ୍ଧ। ଦେଶର ଯେକୌଣସି କୃଷକ ଯିଏ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି, ଏହି ଯୋଜନା ପାଇଁ ଆବେଦନ କରିପାରିବେ। ତେବେ ଏହି ଯୋଜନା ପାଇଁ ମହିଳା କୃଷକମାନେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭଲ ଲାଗିଥିବ। ଆପଣମାନେ ଦେଶ ବିଦେଶର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଭିଡ଼ିଓରୁ ଆପଣମାନେ ପାଇପାରିଥିବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ ଆଉ ବହୁତ ମୋଟିଭେଟ୍ ଲାଗେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।